ହେଇ, କାନ୍ଦନି। ଏ କାନ୍ଦି କାନ୍ଦି ତା ଆଖି ଫୁଲିଗଲାଣି। ତୋ ମାମା କାନ୍ଦିକି ଛାନିଆ ହେଲାଣି ଖାଇବ ବୋଲି, ବୁଝିଲୁ? ଅନେଇଛି। କ'ଣ ଯେ, କ'ଣ ମାନେ ଆମ୍ବ? ଏ ସବୁ ଆମ୍ବ।
ସେ ଆଉ ଦବା କହୁଥିଲା, ପଚାରୁନ ନା, ବାପା ମତେ ଦେଇଦେବେ।
ତାଙ୍କର ଗଛ ଅଛି?
ଆଉ ଚାରିଟା କି ପାଞ୍ଚଟା ଅଛି।
କଞ୍ଚା ନା ପାଚିଲା?
କଞ୍ଚା। ପାଚିଲା କିଏ ତାକୁ ଧଇଲୁ।
ତା କ'ଣ କରିବା, ଆମ୍ବୁଲ?
ଆମ୍ବୁଲ କରିବା, କଣ କରିବା? ତଥାପି ଆଉ ତାର ତିନିଟା ଝୁଡ଼ି ଥୁଆ ହେଇଛି।
ଥୋଇଦମ ସେଇଠି, ସେ ସୋଫା ଥୋଇଦବ, ଥୋଇଦଉନ ଫ୍ରିଜ୍ ଥୋଇଦ, ମୁଁ ଯାଉଛି।
ପପୁଲୁ।
ପାକଳ ବି ହେଇନି।
ରାତିରେ ପବନ ହେଇନି କି?
ଓହୋ, ଝଡ଼ିଥିଲା। ଶୁଣିଲୁ, ଏଠିକି ଆଇଲୁ। ତୁ କ'ଣ ଖାଇଲୁ କହିଲୁ? ମାମୁଁ ଘର ତୋର ତ ସବୁ ବ୍ରହ୍ମାଣ୍ଡ ଯାକ ତ ମାମୁଁ ଘର, ସବୁ ତ ମାଉସୀ ଘର। କ'ଣ ଖାଇଲୁ? ଭାତ ଆଉ କ'ଣ? ଭାତ ଆଉ କ'ଣ? ନନା, ତମେ ନୁ କାର ବାହାରି ଥୋଇଛ? ମେଡ଼ିସିନଟା ବି ଆଣିବାର ଥିଲା, ବାବା ଆସିଥିଲେ ଯାଇଥାନ୍ତେ ନହେଲେ। ମେଡ଼ିସିନ ବି ଆଣିବାର ଅଛି ମୋତେ, ପୁଣି ଯିବେ ବାବୁ। ହଉ, ଦେଖିବା ଆଉ। ହଉ ହଉ ହଉ, ଯା। ତାର ଆମ୍ବ ନେଇକି ଆଇଛନ୍ତି ବସ୍ତାରେ ଅଧ ବସ୍ତେ। ପାକଳ ଅଛି ତା ଭିତରେ ଗୋଟେ ଗୋଟେ ବା। ବାଛିବାକୁ କ'ଣ କରିବ କିଲୋ ଏତେ?
ଖଟା କରିବା ଆଉ ଇଏ କରିବୁ।
ଆଚାର କରିକି ରଖିଦେଲେ ହବ।
ତୁ ଆଉ ଦବାକୁ କହୁଛୁ, ଆମ ବାବାଙ୍କ ଅଧ ବସ୍ତା ଅଧ ବ୍ୟାଗ ଦେଇଦେବି।
ନା, ତୁ ଖା, ତୁ ମାଉସୀ ଦେଇଛୁ, ତୁ ଖାଇଯା। ନଷ୍ଟ କ'ଣ, ଫାଟି ଯାଇଥିବ ତ। ତାକୁ ଖଟା କରିଦେଲେ ହବ। ସେଗୁଡ଼ା ପାକଳ ଗୁଡ଼ା, ତାକୁ ପାକଳ ଗୁଡ଼ା କ'ଣ କରିବା କହିଲ? ସେଠି ତଳେ ଥୋଇଲେ ପାଚିବ। ତ ଚାଲ, ଆମ୍ବ ଟିକେ ବଛା ବଛି କରିଦେବା। ତ ଏଇଠି ନାନୀ ଆସୁ ଆସୁ ତାଙ୍କର ପ୍ଲାନିଂ ହେଲା ପାର୍ଲର ଯିବାକୁ।
ଆଇବ୍ରୋ ହେଇଗଲାଣି।
ନାନୀ ଆମର ହିରୋଇନ୍ ନା, ଆଇବ୍ରୋ ସେଟ୍ ନହେଲେ ହଉନି ତାଙ୍କର, ହଉନି ଜମା ହଉନି।
ମୁଁ ଅଭ୍ୟାସ କରେଇଛି।
ମୁଁ ଅଭ୍ୟାସ କରେଇଛି, ମୁଁ ଅଭ୍ୟାସ କରେଇଛି। ମୋର ତ ଏତେ ଇଚ୍ଛା ହଉନି, ତମ ଗାଁ ଏତେ ଇଚ୍ଛା ହେଉଛି। ତ ଏବେ ଜଷ୍ଟ ସେମାନେ ଆସିଥିଲେ, ଆମ୍ବ ଫାମ୍ବ ବଛା ବଛି କରିଦେଲୁ। ଏବେ ଆସିଛୁ, ଯିବା। କାର୍ ତ ବାହାରେ ଅଛି, କାର୍ରେ ହିଁ ପଳେଇବା। ମୁଁ ଏଇପଟେ ବସି ପଡ଼ୁଛି ଆଜି। ଏଇପଟଟା ମୋ ସିଟ୍ଟା, ଡାହାଣ ପଟ ସିଟ୍, ଡାହାଣ ପଟ ନାହିଁ। ଆଉ ତମେ କଣ ଏତେ ପଛକୁ ବସିଥିଲ?
ତାକୁ ଧରିକି ବସିକି ଶୋଇଥିଲା।
ଏ ତୁ କଣ ବୁଲିବାକୁ ଗଲେ ଶୋଇପଡ଼ୁଛୁ?
ଆଜି ଶୋଇନି ନା ଲୋ, ବାବା ସବୁବେଳେ ବିଜୁଳି ପଳେଇ ଟିକେ ଖାଲି ଶୋଇଲା।
ଅଂଶୁଲୁ, କୁଆଡ଼େ ଯାଉଛୁ କି? ହଁ, ମାର୍କେଟ ଷ୍ଟାଇଲ ତ ଷ୍ଟାଇଲ କମ ନୁହଁ। 3 ବର୍ଷର ଛୁଆ 6 ବର୍ଷ ଛୁଆ ଭଳିଆ କଥା କହୁଛୁ। ହଉ ଚାଲ ଯିବା। ଆଉ କ'ଣ କହୁଛୁ?
ଆଜି ନଣ୍ଡା ହେଇଯାଅ, ଆଜି ନଣ୍ଡା କରିବାକୁ ଛଡା। ଏତେ ଦିନ ପରେ ଆସିଛୁ ହେଲା, ନାଇଁ ଗଲା ଆଉ ଶୁଣା ଶୁଣି କିଛି ନାହିଁ। ଆଜି ତ ନଣ୍ଡା ହବ।
ଏବେ ଖୁସି ତ? ହଉ।
ସେ ଆର ଥର ବି ଭିଡ଼ିଓ କରିଥିଲେ।
ସିଏ ନା ଟୋଟାଲ ଆଇବ୍ରୋ କରିନଥିଲେ, ଜାଣିଛ ନା? ଏଇଠି ଆସିକି ଫାଷ୍ଟ କଲେ।
ଏବେ ଛାଡ଼ିବ ଖୁସିଟା ଯେ ରହ।
ଏଇଠି ଆସି ଫାଷ୍ଟ କଲେ, ଟୋଟାଲ ଆସନ୍ତିନି। ମାନେ ତମ ପୂର୍ବରୁ କର, ତମ ପୂର୍ବରୁ ଯିଏ ଥିଲେ ଦିଦି, ସେ ତାଙ୍କର ଫାଷ୍ଟ କରିଥିଲେ। ଟୋଟାଲ କରୁନଥିଲେ। ମୁଁ ତାଙ୍କୁ ପୁରା ଭିଡ଼ି ଭିଡ଼ି ନେଇକି ଆସିଥିଲି। ମୁଁ କହିଲି ଆସ କରିବ।
ଭଲ ଲାଗେନି କି ସଫା କରିବାକୁ, ମଳା ରଖିବାକୁ ଭଲ ଲାଗେ।
ସେ କୁହନ୍ତି କାଟିବ ବୋଲି ହେଲା। ମୁଁ ତାଙ୍କୁ ଜବରଦସ୍ତି କରେଇଥିଲି। ଆଉ ଏବେ ଆଇବ୍ରୋସ୍ ମୋର ବଢ଼ିଗଲେ ମୁଁ ଟିକେ ଧୈର୍ଯ୍ୟ ଧରିଛି, ତାଙ୍କର ଧୈର୍ଯ୍ୟ ରହୁନି ନା, ତାଙ୍କର ନିହାତି ଦରକାର ସାଙ୍ଗେ ସାଙ୍ଗେ ହବା। ଅଂଶୁ, ଆଇବ୍ରୋସ୍ କରିବୁ?
ହଁ, ଆଜି ଆଇବ୍ରୋ ହବ, ଆଇବ୍ରୋ ଆଉ ନଣ୍ଡା। ଆଜି ନଣ୍ଡା କରିଦେଇଛୁ।
ହଁ, ମୋର ବି ହେଇଯାଇଛି। କ'ଣ ନା ନା, ମୋର ବି ଏଠି ଆଇବ୍ରୋସ୍ ହେଇଯାଇଛି। ଖାଲି ଟିକେ ଟିକିଲି ଲଗେଇଦେବା। ମୋ ସିନ୍ଦୁର ଗୁଡ଼ା ମୋ ଭଲ ଲାଗେ।
ମୁହଁ ଧୋଇ ଦିଅ, ଧୋଇ ଦେ।
ଥାଉ, ଟିକେ କ୍ଲିନ୍ କରିଦେଲେ ହେଲା। ମୁଁ ତୋ ମମି ନୁହେଁ। ଏଠି ଆମର ଆଇବ୍ରୋ ସେ ଦେଇ ପଳେଇ ଆସିଲା। ଆଉ ଉପରୁ ଅନଉନ ହିରୋଇନଟା ଟିକେ। ଫଟୋ କ'ଣ, ଫଟୋ କ'ଣ, ଏଇଠି ଦେଖା
ମୁଁ କେବେ ଦେଖା।
ରେଡି ରେଡି।
ଆଉ ଗୋଟେ ଜିନିଷ ଦେଖିବେ? କ'ଣ ଦେଖିବେ? କ'ଣ ଅନେଇଛୁ? କ'ଣ ଏଠି ଏଣ୍ଡ ଭଳିଆ ଅନେଇଛୁ କାହିଁକି? କ'ଣ ପାଇଁ ଅନେଇଛୁ ଆମକୁ ତୁ? ଏଇଠି ଗୋଟେ ଫାଷ୍ଟ ଫୁଡ଼୍ ଷ୍ଟଲ୍ ଆଗରେ ଆମେ ଠିଆ ହେଇଛୁ। ଆଉ ନନା ଯାଇଛନ୍ତି ଫାଷ୍ଟ ଫୁଡ଼୍ ଆଣିବେ, ରୋଲ୍ ଆଣିବେ। ତମ ନାନୀ କ'ଣ ରୋଲ୍ଟି?
ଗୋଲ।
କ'ଣ ଗୋଲ? ଗୁପଚୁପ୍? ହୁଁ, ତୋର କ'ଣ ରୋଲ୍ ନା ଗୁପଚୁପ୍? କିଛି ଖାଇବୁନୁ? ନ ଖାଅ, ତ ଟିକେ ଦଉଛି। ନନା ଯାଇଛନ୍ତି ଆଣିବେ। ଆଉ ଆମେ ସେଠିକି ଗଲୁନି, ସେଠି ଚେୟାର ପଡ଼ିଛି, କିନ୍ତୁ ଆମେ ଏଇଠି ବସିକି ଖାଇଦେବୁ ଗାଡ଼ି ଭିତରେ। ଆଉ ଆମର ଟିକେ ରୋଲ୍ ଆସିବା ଲେଟ୍ ହେଉଛି। ନାନୀ ଏଠି କାନ୍ଦିଲେଣି ସେଟା ମୋ ବୁଲେଇ। କାନ୍ଦୁଛୁ କାହିଁକି? ରୁହ, ଆସୁଛି। ହେଇ, କାନ୍ଦନି। ଏ କାନ୍ଦି କାନ୍ଦି ତା ଆଖି ଫୁଲିଗଲାଣି। ତୋ ମାମା କାନ୍ଦିକି ଛାନିଆ ହେଲାଣି ଖାଇବ ବୋଲି, ବୁଝିଲୁ? ସିଏ ଅନେଇଛି। ନନା କେତେବେଳେ ଠିଆ ହେଲେଣି, ତାର ସରୁନି। କେତେବେଳେ ହେଲାଣି? ଘଣ୍ଟା ଅଧଘଣ୍ଟା ହେଇଗଲାଣି ବୋଧେ। ହୁଁ, ଧଣା ତେଲ କୋଉଆଡ଼େ ଦେଖୁଛ ବା? କୋଉ ସେଠି? ତୁ ଚୁପଚାପ ବସ୍। କହୁଛୁ ଚାଲ ଘରକୁ ଖାଇବା, ଏଇଠି ଖାଇବା କି ନାହିଁ? ନନା ଆସିଗଲେ ଏଇଠି ରୋଲ୍ ନେଇକି। ତର ନାନୀ, ନନାଙ୍କର। ଓକେ, ଚାଲ ଖାଇବା। ତ ଏଇଠି ଦେଖିପାରୁଥିବେ ଚିକେନ୍ ରୋଲ୍। ମୁଁ ଖାଇ ଖାଇ ଯାଉଛୁ। ବ୍ରେକ୍ ନାହିଁ, ବ୍ରେକ୍ ନାହିଁ। ସେ ସେଠି ଅନେଇଛି। ଅନ୍ଥୁ, ଅଂଶୁ ନଉନୁ। ନନା ଏବେ ଯିବେ ଚିକେନ୍ ପାଇଁ, ତ ସେଇ ଭିତରେ ଆମେ ଏଇଟା ଖାଇ ଦେଇଥିବୁ। ଆଉ ପଛକୁ ଯିବ ନା?
ହଁ, ଆଗରୁ ଖୋଲି ନଥିବ। ମୁଁ କାରଣ ସେତେବେଳେ ଦେଖିଲି କେହି ଖୋଲି ନଥିଲେ, ପୁଣି ଖୋଲି ନଥିବ, ପୁଣି ପଛକୁ ଫେରିକି ଆସିଥିଲି।
ହଉ।
ସେ ପଛକୁ ନେଇକି ଆସିଥିଲି।
ହଉ, ଚାଲ ଆମେ ଖତମ କରିଦେବା। ନା, ଏଇଠି ଲଗାଅ ରୋଲ୍ଟା, ଲଗାଅ ଆଣିକି ଏଇଠି ରୋଲ୍ଟା। ଦେଖନ୍ତୁ ଆମ roll.
Chicken roll.
Egg chicken roll. ତ ଆମେ ଏଇଠି ସବୁ ଫଟା ଆମ୍ବ ବାଛି ଦେଇଛୁ। ଏସବୁ ଫଟା ଆମ୍ବ, ସେଇଥିରେ ଘୋଡ଼ା ହେଇଛି ଭଲ ଆମ୍ବ, ଆକୁ କଟାଯିବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ରୋଷେଇ ସାରୁଛୁ। ଆଉ ଏଇଠି ଅଟା ଚକଟା ଚାଲିଛି। ଚିକେନ୍ ଏଇଠି ଘୋଡ଼ା ହେଇଛି, ମ୍ୟାରିନେଟ୍ ହେଇକି କଟାକଟି ହେଇକି ସବୁ ରେଡ଼ି। ତ ଚାଲନ୍ତୁ, ମୁଁ ଚିକେନଟା ବନେଇ ଦିଏ, ତାପରେ ଯିବା ଆମ୍ବ କାଟିବା। ଆଉ
ବର୍ତ୍ତମାନ ତ ଆମର ଆମ୍ବ କଟା ଚାଲିଛି। ଆମେ କଥାବାର୍ତ୍ତା ସହିତ ଆମ୍ବ କାଟିବାରେ ଲାଗି ପଡ଼ିଛୁ। ଆଉ ଦେଖିପାରୁଥିବେ, ମୁଁ ଏଇଠି ଆମ୍ବ ଚୋପା ଛଡ଼ଉଛି ଆଉ ନାନୀ କାଟୁଛନ୍ତି, କାହିଁକିନା ବହୁତ ଲେଟ୍ ହେଇଯିବ ଜଣେ କାଟିଲେ, ଯେହେତୁ ଆମର ଗୋଟେ ପନିକି। ତ ମୁଁ କହିଲି ମୁଁ ଚୋପା ଛଡ଼ଉଛି, ତୁମେ ଆରାମସେ ଫାଳ କର। ଆଉ ଏବେ ଆମ୍ବ କାଟିଲା ବେଳେ ମୋତେ ଗୋଟେ କଥା ମନେ ପଡ଼ୁଥିଲା। ଏବେ ଏଡ଼ିଟିଂ କଲାବେଳେ ବି ଗୋଟେ କଥା ମନେ ପଡ଼ୁଛି। ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ଆମର ଆମ୍ବ ତୋଟା ଥିଲା, ସେଠୁ ଆମର ଆମ୍ବ ପରା ହେଇକି ଆସେ। ଆମ ଘରେ ସମସ୍ତେ ଲାଗିଥିବେ ଆମ୍ବ କଟାରେ, ବୋଉ, ମା, ମୋ ଜେଜ। ମୋ ଜେଜେ ଏବେ ନାହାନ୍ତି, ସେତେବେଳେ ଥିଲେ। ତ ସମସ୍ତେ ଲାଗିଥିବେ ଆମ୍ବ କଟାରେ। ଆମ୍ବ କଟା ହେଇକି ଆମ୍ବୁଲ ହେବ, ଆଚାର ହେବ, ଆମ୍ବ ସରା ହୁଏ ପାଚିଲା ଆମ୍ବରୁ। ସେ କଥା ମୋର ଏବେ ମନେ ପଡ଼ିଯାଉଛି ଏଡ଼ିଟ୍ କଲାବେଳେ। ଆଉ ଏଇଠି ଆମେ ନାନୀଙ୍କର ମୋର ବସିଛୁ, କଥାବାର୍ତ୍ତା ହେଉଛୁ, ତା ସହିତ ଆମ୍ବ କଟାକଟି ଚାଲିଛି। ଏମିତି ଗୋଟେ ଗୋଟେ ସିଚୁଏସନ୍ ନା ମୋମେଣ୍ଟ ଆସେ କି ଫ୍ୟାମିଲି ଦୁଇ ତିନି ଜଣ ଏକାଠି ବସିଥାନ୍ତି, ଗୋଟେ ଗୋଟେ କଥା ଡିସ୍କସନ୍ ହେଇଯାଏ, ବହୁତ ମଜା ଲାଗେ ଆଉ ରିଫ୍ରେଶ୍ ହେଇଯାଏ ସବୁ କଥା ଗୁଡ଼ା। ତ ଆପଣଙ୍କ ଘରେ ବି ଏମିତି କେବେ ହୁଏ ନା? ସୋ ଗୋଟେ ବଡ଼ କାମ କଲାବେଳେ ଆପଣମାନେ ବି ଏମିତି କଥାବାର୍ତ୍ତା ହେଇକି କରନ୍ତି ନା?
ଏଇଠି ଦେଖିପାରୁଥିବେ କେତେ ଚୋପା ପଡ଼ିଛି। ମୋର ଏଇଠି ଏତିକ ଚୋପା, ନାନୀଙ୍କର ସେଠି ସେତିକ ଚୋପା। ଆଉ ଏଇଠି ଯେତେ ସାରା ଫଟା ଆମ୍ବ ଥିଲା, ସବୁ ବସିକି କାଟି ଦେଇଛୁ। 9ଟାରୁ 10ଟା ବସିଲୁ ନା, 9ଟା 20ରେ ବସିଲୁ, 10ଟା ବେଳକୁ ସବୁ ସରିଯିବ। ତାକୁ ଛାଣିକି ପୁଣି ଲୁଣ ଫୁଣ ଦିଆହେବ। ଆଉ କ'ଣ ନାନୀ, କେମିତି ଲାଗୁଛି ଆମ୍ବ କାଟିକି? ଆହୁରି ବସିତେ ଆଣିଥାନ୍ତା କହୁଥିଲ। ଲୋଭ ନାହିଁ କହୁଛନ୍ତି। ମୁଁ ଆହୁରି ଆହୁରି ଭଲ ହେଇଛି ବାଣ୍ଟି ଦେଇଛି, ନହେଲେ ଆହୁରି ହଇରାଣ ହେଇଥାନ୍ତି। ଆହୁରି ଥୁଆ ହେଇଛି ଏଠି ଆମ୍ବ, କଟା ହେଇନି, ଆହୁରି କାଲି କଟା ହୁଏ। ହାତ ଫାତ କଳା ହେଇଗଲାଣି। ହଉ ଚାଲ, ଆଉ ଯେତିକି ଅଛି ମୁଁ ଛଡ଼େଇ ଛଡ଼େଇ ଦିଏ। କାଟିକି ଦିଅ ଏବେ ତା ମୁଣ୍ଡ। ଏଇଟା କାଟିକି ଦିଅ, ବଡ଼ ସାଇଜ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ନେକ୍ସଟ ଡେ। ତ କାଲିର ବ୍ଲଗ୍ ତ କଣ୍ଟିନ୍ୟୁ ଚାଲିଛି। ତ ଏବେ ଟାଇମ୍ ହେଲାଣି 2ଟା 20। ଆଉ ଏବେ ଜଷ୍ଟ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ସକାଳେ ତ ଖାଇବା ପିଇବା ହେଇଯାଇଛି ଉପମା ହେଇକି। ଆଉ ଆଜ୍ ୟୁଜୁଆଲ୍ ଯେମିତି ସମସ୍ତେ କାମକୁ ଯିବା କଥା ଯାଇଛନ୍ତି। ଆଉ ଦ୍ୱିପହର ରୋଷେଇ ବି ସରିଯାଇଛି। ତ ଏବେ ଆମେ ଦୁଇ ଯା ବସିଛୁ ଖାଇବା ପାଇଁ। ଏଠି ନାନୀ, ଏଠି ମୁଁ, ଆମର ବଢ଼ାବଢ଼ି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ଖାଇବାରେ କ'ଣ ଅଛି। ଆଜି ଆମ ଖାଇବାରେ ଏଇସବୁ ଅଛି, ପୁରା ସାଧା ସାଧା। କାକୁଡ଼ି ଅଛି, ଭାତ ଅଛି, ଡାଲମା ଅଛି, ତା ସହିତ ବାଇଗଣ ଆଳୁ ଭଜା ଅଛି ଆଉ ଆମ୍ବ ଖଟା। ସେମ୍ ଆଜି ନାନୀଙ୍କର।
କେମିତି ଲାଗୁଛି ଆମ୍ବ ଖଟାଟା? ଆମ୍ବ ତ ଆଣିଛ ବୋହିକି, ଆଉ ଆହୁରି ଅଧା ଥୁଆ ହେଇଛି, ଆଜି ଖଟା ହବ। ଚାଲନ୍ତୁ ଫଟାଫଟ ଖାଇଦେବା। ତା ସହିତ ଆମର ଏଠି ଗୋଟେ ଫିଲ୍ମ ବି ଦେଖା ଚାଲିଛି। ତ ଏବେ ପଜ୍ ହେଇକି ଅଛି, ଚାଲିବ। ଆଉ କ'ଣ ଚାଲିଲାନି? ୱାଇଫାଇ ଚାଲୁନି କି? ୱାଇଫାଇ ପ୍ରୋବ୍ଲେମ୍ ହେଇଗଲା ଟିକେ। ସେ ଚାଲିବ, ଆମେ ଏଇଠି ଖାଇବୁ, ପୁଣି ଷ୍ଟାର୍ଟରୁ ହେଲା। ହଉ ଚାଲ ଦେଖିବା। ମୁଁ ଫ୍ଲିପକାର୍ଟରୁ ମଗେଇଛି ଗୋଟେ ଡ୍ରେସ୍ଟେ, ୱାନ୍ ପିସ୍ଟା ଲଙ୍ଗ୍ର। ତ ଆପଣ ଦେଖାଉଛି କେମିତି ହେଇଛି। ହ୍ୱାଇଟ୍ଟା ହିଁ ମଗେଇଛି ମୁଁ। ଚାଲିଛି ସାଇଜ୍ ଦେଖାଯାଉନି ତ। କେମିତି ଗଲା? ଏଇଟା ତ ଆଗ ପଟଟା ବହୁତ ଛୋଟ ହେଇଯାଉନି ନା? ଠିକ୍ ଅଛି, ଠିକ୍ ଅଛି। ଭଲ ବି ପିନ୍ଧିଦେବୁ। ଦେଖିପାରୁଥିବେ ଡ୍ରେସ୍ଟା ତ ଏମିତି ପ୍ରିଣ୍ଟ ଅଛି। ଲଙ୍ଗ୍ ମାନେ କେତେ ଲଙ୍ଗ୍ ଅଛି ମୁଁ ପିନ୍ଧିକି ଦେଖେଇବି, ଆଉ ଟ୍ରାଏ କଲାବେଳେ ଦେଖେଇବି। ତ କହିବି କେମିତି ଲାଗୁଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଡ୍ରେସ୍। ଆଉ ଏମିତି ସାଇଡ଼୍ରେ ଫିତା ଅଛି ବାନ୍ଧିବା ପାଇଁ। ଏମିତି କରିକି ଏମିତି ପୁରା ଢିଲା ବି ରଖିପାରିବେ, ଆଉ ଏମିତି କରିକି ଏଇଟା ବାନ୍ଧି ପାରିବେ। ମୋତେ କିନ୍ତୁ ଏମିତି ବାନ୍ଧିଲେ ଭଲ ଲାଗୁଛି ନା, ଫ୍ରକ୍ ଭଳିଆ ଦେଖାଯାଉଛି। ଆଉ ହାତରେ ବି ଏମିତି ଡୋରି ଅଛି, ବାନ୍ଧି ପାରିବେ। ଏମିତି ବାନ୍ଧିଲେ ଏଇଟା ଫୁଲକା ରହିବ, ଏଇଟା ଟାଇଟ୍ ରହିବ। ଏଇଟା ଆଉ ଡ୍ରେସ୍ ଆଉ।
ଆଉ ଟିକେ ସିଆଡ଼ିକି ଗଲୁନୁ। ଭଲ ଲାଗୁଛି।
ଭଲ ଲାଗୁଛି ନା? ଖରାଦିନେ ଏଇ ଡ୍ରେସ୍ ଗୁଡ଼ା ବାହାରକୁ ପିନ୍ଧିକି ଗଲେ ଭଲ ଲାଗିବ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଭଲ ଲାଗିବ।
ପତଳା।
ହ୍ୱାଇଟ୍ କଲର୍ଟା ବି ବେଶୀ ଖରା ଅବଜର୍ଭ କରିବନି। ମେନ୍ କଥା ମୁଁ ମେଡ଼ିକାଲ ଯାଉଛି, ପିନ୍ଧିକି ଯାଉଛି ଡ୍ରେସ୍ ଗୁଡ଼ା ପୁରା ସଢ଼ି ଯାଉଛି ସେଥିରେ। ଏଇଟା ଗୋଟେ ପିନ୍ଧିକି ଗଲେ ଗୋଟେ ଠିକ୍
ଏକ ତ କଟକ ଯାଉଛ ଯେ ଆହୁରି।
ଚାଲନ୍ତୁ, ଡ୍ରେସଟା କେମିତି ଲାଗିଲା କହିବେ। ଆଉ ଆର ପ୍ରାଇସ୍ଟା ଥିଲା କହିବିନି, ପଚାରିଲେ କହିବି, ନହେଲେ କହିବେ କେତେ ଟଙ୍କା, ମାନେ କେତେ ଟଙ୍କା କହୁଛି, କେମିତି ଲାଗିଲା। ଆଉ ଏଇ ଦେଖନ୍ତୁ ପ୍ରିଣ୍ଟ ଗୁଡ଼ା, ଦେଖୁନ ପ୍ରିଣ୍ଟ ଗୁଡ଼ା ରଖିପାରୁନ। ଏଇଠି ଚଢ଼େଇ, ଆରେ ଏଇ ପଞ୍ଜୁରୀ ଚଢ଼େଇ ନା ମାଛ?
ଚଢ଼େଇ ନା।
ଏଇ ସବୁ ଚଢ଼େଇ, ପଞ୍ଜୁରୀ, ଚଢ଼େଇ, ପଞ୍ଜୁରୀ, ଚଢ଼େଇ, ପଞ୍ଜୁରୀ, ଚଢ଼େଇ, ପଞ୍ଜୁରୀ। ରେଡି?
ରେଡି।